ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସଭାଗୃହ ପରିସରରେ ନୂଆପଡା ଜିଲ୍ଲାର ଚାରିଗୋଟି ସାମ୍ବାଦିକ ସଂଘକୁ ନେଇ ନୂଆପଡା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଗଠନ ହୋଇଯାଇଛି। ସର୍ବସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସଙ୍କୁ ସମିତିର ଆବାହକ ରୂପେ ମନୋନୀତ କରାଯିବା ସହିତ ସମସ୍ତ ସଂଘ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ଓ ଅଧିକାର ଦିଗରେ ଏହି ସମିତି ବିହିତ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉକି, ଦୈନିକ ଖବରକାଗଜରେ ଜଣେ କାର୍ଯ୍ୟରତ ସାମ୍ବାଦିକ ରବିକାନ୍ତ ଠେଲାଙ୍କୁ ଖଡ଼ିଆଳ ଥାନା ସମ୍ମୁଖରେ ମାରଣାତ୍ମକ ଆକ୍ରମଣକୁ ଦୃଢ଼ ନିନ୍ଦା କରି ବୈଠକ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।